ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ କରିବା ରିଜିନ୍, ଭିଡ଼ିଓ କରିନଥାନ୍ତି, କିନ୍ତୁ ହାର୍ଟକୁ, ଲିଭରକୁ, କିଡ଼ନୀକୁ, ଛାତିକୁ, ପେଟକୁ, ସବୁକୁ ବାଧିଲା।
ପାକସ୍ଥଳୀକୁ,
ଆଜି ମୋ ମନ ମାନେ ଏତେ ଜୋର ଦୁଃଖ, ମୁଁ ସେଥିପାଇଁ ଭିଡ଼ିଓଟି ବନେଇଲି। ଗୋଟେ ଗୀତ ଆସିଛି ମାର୍କେଟରେ, ଜାନୁ ତମେ ଚମକୁଛ। ମାନେ ବିଶ୍ୱାସ କରିବେନି, ସେ କନସେପ୍ଟଟି ମୋର। ମାନେ ଟୋଟାଲ ଟିମ୍ ଯେତେକ ଜାନୁ ତମେ ଚମକୁଛ ମୋଠୁ କପି କରିଛନ୍ତି।
ନା ମ, ଗୋଟେ ଭଲ ଗୀତଟା ତମଠୁ କପି କଲେ, ବେକାରିଆ କଥା କଣ ଜାଣିଛୁ?
ମୋ କ୍ୟାମେରା ସାମ୍ନାରେ କଣ ପାଇଁ ଆଜି ମୋ ଦୁଃଖଟା କହୁଛି, ଡିଟୋ ମୋ କନସେପ୍ଟକୁ କପି କରିଛନ୍ତି, ଜାଣିଛୁ?
ଏବେ ସେଟା ଟ୍ରେଣ୍ଡିଂ ଚାଲିଛି, ଜାଣିଛ ନା? ଜାନୁ ତମେ ଚମକୁଛ ଚମକୁଛ, କାଇଁ ଏତେ ଚମକୁଛ।
ସେ ଶୁଣ, ଶୁଣ। ଯୋଉ ରକ୍ ରାଜ ଯିଏ ହିରୋ ହେଇଛି, ଦିନେ ସେ ମତେ ଫୋନ କରିଥିଲା ରାତି 1:30ରେ। ରାତି 1:30ରେ ମତେ ଫୋନ କଲା। କହିଲା, ଭାଇ କଣ କରୁଛ? ମୁଁ କହିଲି, ନାଇଁ, ଅଣ୍ଡା ଉଷୁମଉଛି, ଆଉ ରାତିରେ ଶୋଇବିନି ଆଉ କଣ କରିବି? ସେଠୁ କହିଲା, ହଉ ଭାଇ, ଗୋଟେ କଣ ଏମିତି କଥା ଥିଲା, କଥା ହଉ। ଆମେ କଥା ହେଲୁ। ଆକ୍ଚୁଆଲି ତା ପୂର୍ବ ଦିନ ଘଟଣା କଣ, ମୋ ଜେଜେଙ୍କ ନାଁ ହଉଛି ଜାନେଶ୍ୱର ଦାସ। ଆମ ଗାଁରେ ଡାକନ୍ତି ଜାନୁ ଜାନୁ ବୋଲି। ହେଲା ଜେଜେ।
ନାଇଁ, ଜେଜେଙ୍କ କଥା ଦୁଃଖ ଲାଗିବା କଥା, ତମେ ହସୁଛ କଣ ପାଇଁ? କୁହ, କୁହ, କୁହ।
ଜେଜେଙ୍କ ନାଁ ହଉଛି ଜାନେଶ୍ୱର ଦାସ। ଗାଁରେ ଡାକନ୍ତି ଜାନୁ ଜାନୁ ଡାକନ୍ତି।
ଡାକ ନା ଜାନୁ।
ହେଲା, ଜେଜେ ଯାଇଥିଲେ କଇଁଆ ଗଛ ମୂଳକୁ ପରିସ୍ରା କରିବା ପାଇଁ। ହଠାତ୍ ଗୋଟେ କଣ ପ୍ରେତାତ୍ମା ଦେଖିଲେ କଇଁଆ ଗଛ ଉପରେ, ଦି ପରେ ଚମକି ପଡିଲେ। ସେଥିପାଇଁ ଗାଁ ଲୋକ ପଚାରିଲେ, କଣ ଜାନୁ ଚମକିଲୁ କିରେ? ସେଇଦିନଠୁ ସେଇ କଥାଟା ମୁଁ ରକାଜୁ କହିଦେଲି।
ରାଜକୁ କହୁ କହୁ କହିଦେଲ।
ଜାନୁ ତମେ ଚମକୁଛ। ସିଏ ଭାଇ ତା 15 ଦିନ ପରେ ଗୀତ ଆଇଲା, ଜାନୁ ତମେ ଚମକୁଛ ଚମକୁଛ। ଆଚ୍ଛା, ଜାନୁ ତମେ ଚମକୁଛ ବେଳା ଭଲ, ମୁଁ ତମେ କହିନି ମୋ ଜେଜେଙ୍କର ଥଣ୍ଡା ହେଇଥିଲା, ଜାନୁ ତମେ ଛିଙ୍କୁଛ ଛିଙ୍କୁଛ କହିଦେଇଥାନ୍ତ। ଆମ ଜେଜେଙ୍କର ଏଇ 3 ଦିନ ତଳେ ଡାଇରିଆ ହେଇଥିଲା, ପେଟ ବୁଟୁ ବୁଟୁ, ତମେ ତା ନାଁରେ ଗୀତ କରିଦବ।
ଜାନୁ
ଜାନୁ ତମ ପେଟ ବୁଟ ବୁଟ ହଉଛି ବୁଟ ବୁଟ। ଏଗୁଡା କଣ? ଏସବୁ କଣ?
ଏସବୁ କଣ?
ଏସବୁ କଣ? ମାନେ ମତେ ଭାରି ଦୁଃଖ ଲାଗୁଛି। ଏଇଗୁଡା କଣ ଗୋଟେ ମାନେ ସ୍କୁଲର ପଛେ ସେଇଟା ବି ମୋ କନସେପ୍ଟ।
ଆଚ୍ଛା, ମତେ ଆଜ୍ଞା ମୁଁ କଣ?
ଆରେ ଜଣେ ମତେ ପେମେଣ୍ଟ ଦବାର ଥିଲା, ଜଣଙ୍କଠୁ ମୁଁ ପେମେଣ୍ଟ ଆଣିବାର ଥିଲା, ମୁଁ ତାକୁ ଅପେକ୍ଷା କରିଥିଲି ସ୍କୁଲ ପଛପଟେ। ମୁଁ କହିଲି ବାହାରେ କାହିଁ ଲୋକ ଦେଖିବେ, ପେମେଣ୍ଟ କଥା, ସ୍କୁଲ ପଛରେ ପିପଲ ଗଛ ତଳେ।
ପିପଲ ଗଛ ମାନେ କଣ, ଏଇ ଯୋଉ ଓସ୍ତ ଗଛ ତଳେ?
ହଁ, ତଳେ।
ପିପଳ ଗଛ ହଉଛି ତେନ୍ତୁଳି ଗଛ।
ତେନ୍ତୁଳି ଗଛ ତଳେ ସ୍କୁଲର ପଛପଟେ ମୁଁ ଇନ୍ତଜାର କରିଛି। କଥା ଏତିକି, ତାକୁ କିଏ ଶୁଣିଲା? ତାକୁ ଗୀତ କରିଛନ୍ତି ସ୍କୁଲ
ସ୍କୁଲ ପଛେ ପିପଲ ଗଛର ତଳେ।
ଆଉ କଣ କରିବା ଭାଇ, ଯାହା କନସେପ୍ଟ ସବୁ ଚୋରି ହେଇଯାଉଛି। ଟୋଟାଲ ଜାନୁ ତମେ ଚମକୁଛ ମୋଠୁ କପି। ମୋ ଜେଜେଙ୍କର ଗୋଟେ ମାନେ ଚମକିଲେ ବି ମାନେ ଗୀତ କରିଦେବେ, କହିଲେ କହିଲୁ।
ଆଚ୍ଛା, ଜେଜେଙ୍କ ରିଆକ୍ସନ ହେଇକା କଣ?
ମାନେ ଭାବ, ଏତେ ହିଟ୍ ଗୀତଟା ମୁଁ କରିଥାନ୍ତି, ଦେଖିଲା ବେଳକୁ ଗୀତଟା ଚୋରି ହେଇଗଲା। କାରଣ ଭାଇ ଏସବୁ କରନ୍ତୁନି। କାରଣ କଣ କରିବା ଭାଇ, ଯାହା କନସେପ୍ଟଟା ସବୁ ଚୋରି ହେଇଯାଉଛି। ଟୋଟାଲ ଜାନୁ ତମେ ଚମକୁଛ ମୋଠୁ କପି। ମୋ ଜେଜେଙ୍କର ଗୋଟେ ମାନେ ଚମକିଲେ ବି ମାନେ ଗୀତ କରିଦେବେ, କହିଲେ କହିଲୁ।
ଆଚ୍ଛା, ଜେଜେଙ୍କ ରିଆକ୍ସନ ହେଇକା କଣ?
ମାନେ ଭାବ, ଏତେ ହିଟ୍ ଗୀତଟା ମୁଁ କରିଥାନ୍ତି, ଦେଖିଲା ବେଳକୁ ଗୀତଟା ଚୋରି ହେଇଗଲା। କାରଣ ଭାଇ ଏସବୁ କରନ୍ତୁନି। କାରଣ ଅନୁରୋଧ, ଏସବୁ କରନ୍ତୁନି।
ଅନୁରୋଧ ଆମକୁ।
ଜାନୁ ତମେ ଆଉ ଆମର ଗୋଟେ ବଢିଆ ଗୀତ ଆସିଛି, କୁଞ୍ଜବନ ସୁନ୍ଦରୀ, ବହୁତ ବଢିଆ ମେକିଂ ହେଇଛି, ଆପଣମାନେ ଯାଇକି ଦେଖିପାରିବେ।
ବାଧୁଛି।
କୁଞ୍ଜବନ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। କୁଞ୍ଜବନ
ସୁନ୍ଦରୀ ମୋ କୁଞ୍ଜବନ
ସେତିକା ଭାଇ ପଛପଟେ ଶୋଇପଡ଼ିଲେଣି।
କମିଂ ଅପ୍ ଆସୁଛି।
ହଁ, ଏବେ
ଆଗକୁ ବି ଆହୁରି ଗୋଟେ ଦଶହରାରେ ବଢିଆ ଗୀତଟେ ହଉଛି, ଯୋଉଟା ହଉଛି ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ହେ ଆମ୍ବ, ଏଇଟା ବି ଗୋଟେ ସୁନ୍ଦର। ଏଇଟାକୁ କିଛି ଲୋକ ଭାବୁଛନ୍ତି କି ନାଲି ଆମ୍ବ ଗୋଟେ ଡୁଆଲ ମିନିଂ କି ଭଲଗାର କି, ସେମିତି ବିଲକୁଲ ନାହିଁ। ମୁଁ କେବେ ବି ମାନେ କୌଣସି ଗୀତ ଡୁଆଲ ମିନିଂ, ଡବଲ ମିନିଂ କେବେ ବି କରିବିନି। ମାନେ କାରଣ ଫ୍ୟାମିଲି ବର୍ତ୍ତମାନ ମୋର ଛୋଟ ଛୁଆ ବି ଦେଖୁଛନ୍ତି, ସେଥିପାଇଁ ମୁଁ ବର୍ତ୍ତମାନ କ୍ଲିନ୍ ଜିନିଷ କରୁଛି। ଆଉ କୌଣସି ବି ଆପଣ ବି ଦେଖିଥିବେ ମୋ ଭିଡ଼ିଓ ଏବେ କ୍ଲିନ୍ ହେଲାଣି, କୌଣସି ମାନେ ଦୁଇ ଅର୍ଥବୋଧକ ଶବ୍ଦ କିଛି ଆଉ ସେମିତି ପାଇବେନି। ତେଣୁ ଆପଣମାନେ ପୁରା ମନ ଖୋଲି, ହୃଦୟ ଖୋଲି, ସାର୍ଟ ଖୋଲି, ପ୍ୟାଣ୍ଟ ଖୋଲି, ନାଇଁ ସେଟା ଖୋଲିବେନି, ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ହେଇଗଲା ହେଲା। ନା, ଆପଣ ମନ ଖୋଲି ଦେଖନ୍ତୁ ଏ ଭିଡ଼ିଓଟି। ଏବଂ ଏଇ ସବୁ ଗୀତଟି ଆସୁଛି ଆମର ନାଲି ଆମ୍ବ, ବହୁତ ସୁନ୍ଦର ବଢ଼ିଆ ହେଇଛି। ଏବଂ କୁଞ୍ଜବନ ସୁନ୍ଦରୀ ତା ଲିଙ୍କ ଦେଇଦେଉଛି।
କେତେ ଦିନ ଭିତରେ ନାଲି ଆମ୍ବଟା ରିଲିଜ ହବ?
କାଲି ପରଦିନ ଭିତରେ ମାର୍କେଟକୁ ଆସିବ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସାର କରୁଛି। ଆଉ ପ୍ଲିଜ ଜାନୁ ତମେ ଚମକୁଛ ଭଳିଆ ଆଉ ଗୀତ କରନ୍ତୁନି ପ୍ଲିଜ। ବଢିଆ କରିଛନ୍ତି ଜାନୁ ତମେ ଚମକୁଛ।
ଜେଜ ତମେ
ଘାଣ୍ଟି ଦେଇଛ।
ଟୋଟାଲ ରକ୍ ରାଜ ଆଉ ଟୋଟାଲ ଟିମ୍।
ରାଜ ରକ୍।
ରାଜ ରକ୍, ସେମାନେ ବଢିଆ ବ୍ୟୁଟିଫୁଲ ମେକିଂ କରିଛନ୍ତି।
ରକ୍ ରାଜ।
ଜାନୁ ତମକୁ ଚମକୁଛ ବହୁତ ବଢିଆ ହେଇଛି, ଏକ୍ସପେକ୍ଟେସନ ଠାରୁ ବହୁତ ବଢିଆ କରିଛନ୍ତି ସେମାନେ, ଟ୍ରେଣ୍ଡିଂରେ ଅଛି। ଖାଲି ଗୋଟିଏ ଜିନିଷ ମତେ କୋଉଠି ନା କୋଉଠି ଟିକେ ହାଲକା ଫୁଲକା ଭାବରେ, ସୁଲକା ଭାବରେ ଦୁଃଖ ଟିକେ ଲାଗିଲା। ମୁଁ ମୋ କହିବା କଥା, ମୁଁ ପର୍ସନାଲ ମାନେ ମନ୍ତବ୍ୟ, ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ।
ଜେଜେଙ୍କ କନସେପ୍ଟ କାହିଁକି?
ନାଇଁ, ସବୁ ବଢିଆ ହେଲା। ମୁଁ କହିବା କଥା, ଆମ ଓଡ଼ିଆ ଗୀତରେ ଟିକେ ନ ଓଡ଼ିଆ ତ ଯଦି ରହିଯାନ୍ତା ଆହୁରି କାରଣ ଆମେ ମାନେ ଓଡ଼ିଆ ନା, ଆମ ଗୀତଟା, ଆମ ଜାଗାଟା ଆହୁରି ଜିନିଷ ହୁଅନ୍ତା। ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରି ସୁଧୁରିଲାଣି ଆସ୍ତେ ଆସ୍ତେ। ଆମେ ମାନେ ସବୁ ଭଲ, ଯୋଉମାନେ ବି ୟୁଟ୍ୟୁବର ଅଛନ୍ତି, ଯୋଉମାନେ ସେମାନେ ଭଲ କାମ କରୁଛନ୍ତି। ସୋ ଆପଣମାନେ ବି ଆହୁରି ଭଲ କାମ କରନ୍ତୁ। ଆମ ତରଫରୁ ବେଷ୍ଟ ଲକ୍। ଆପଣମାନେ ବହୁତ ଭଲ କାମ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରିବି। ଜୟ ହିନ୍ଦ।
ଜୟ ହିନ୍ଦ। Like, share, comment and subscribe
କରିବେ।